ବିଜୁ ଯୁବ ବାହିନୀ ପକ୍ଷରୁ ବଣ୍ଟାଯାଉଥିବା କ୍ରୀଡ଼ା ସାମଗ୍ରୀକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନୂଆ ଗାଁରେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ଜଣେ ଯୁବତୀଙ୍କ ପେଟରେ ଷ୍ଟମ୍ପ ଭୁସିଦେଲେ ଉତ୍କ୍ଷିପ୍ତ ଯୁବକ। ଏଥିରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି। ବିଜୁ କ୍ରୀଡ଼ା ସାମଗ୍ରୀ ଯୋଜନାରେ ନୂଆଗାଁ ପାଇଁ ମିଳିଥିବା କ୍ରୀଡ଼ା ଉପକରଣ କାହା ପାଖରେ ରହିବ ତାକୁ ନେଇ ଗତକାଲି ଗାଁର ବବୁଲ ମଲ୍ଲିକ ଓ କୁନା ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଦୁଇ ଜଣଙ୍କୁ ଛଡ଼ାଇବା ଲାଗି ଗାଁର ଅନ୍ୟ ଜଣେ ଯୁବତୀ ମଞ୍ଜୁଳା ମଲ୍ଲିକ ଚାଲି ଆସିବାରୁ କୁନା ତାଙ୍କ ତଳିପେଟରେ ଏକ ଷ୍ଟମ୍ପ ଭୁସି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ମଞ୍ଜୁଳା ଗୁରୁତର ଆହତ ହୋଇଛନ୍ତି। ମଞ୍ଜୁଳାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଆହତ ମଞ୍ଜୁଳାଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କୁନା ମଲ୍ଲିକକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ନୂଆ ସାହିରେ ସେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବିଜୁ ସାମଗ୍ରୀ, ଖେଳ ସାମଗ୍ରୀ ସବୁ ବଣ୍ଟା କୁଣ୍ଟା ପାଇଁ ବୋଲି ପାଟିତୁଣ୍ଡ ହେଉଥିଲା। ଏ ସମୟରେ ସେ ଯେଉଁ ଅଭୟ ମଲ୍ଲିକର ଝିଅ ମଞ୍ଜୁଳା ମଲ୍ଲିକ, ସେ ଘଟଣାସ୍ଥଳକୁ ଯିବା ସମୟରେ ତାକୁ କୁନା ମଲ୍ଲିକ ବୋଲି ଗୋଟେ ପିଲାଟି ତାର ତଳି ପେଟକୁ ଖେଞ୍ଚି ଦେଇଛି। ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବିଷୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ଆଗକୁ ଆମେ ତାର ବିବରଣୀ ଦେବା। ହଁ, ଅଭିଯୁକ୍ତ ବର୍ତ୍ତମାନ ଡିଟେନ୍ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ହଁ ସୁପ୍ରିୟା, ସରକାର ଯୁବକମାନଙ୍କ ଉନ୍ନତି ପାଇଁ କହିଛନ୍ତି ବିଜୁ ବାହିନୀ, ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବରେ ତାହା କିପରି କାର୍ଯ୍ୟକାରୀ ହେଉଛି ତାହା ଦେଖିବା କଥା। ଆଜି ବିଜୁ ବାହିନୀକୁ ଦିଆଯାଇଥିବା କ୍ରୀଡ଼ା ସାମଗ୍ରୀ ପାଇଁ କ୍ରୀଡ଼ା ସାମଗ୍ରୀ କାହା ପାଖରେ ରହିବ ଏଥିପାଇଁ ହାତାହାତି ହୋଇଥିଲେ ପଟ୍ଟାମୁଣ୍ଡାଇ ନୂଆ ଗାଁ ଦୁଇ ଗୋଷ୍ଠୀ। ଏଇ ଗୋଷ୍ଠୀକୁ ଅଟକାଇବାକୁ ଯାଇ ଜଣେ ବବୁଲ ମଲ୍ଲିକର ଭଉଣୀ ମଞ୍ଜୁ ସେ ଷ୍ଟମ୍ପରେ ଆଘାତ ପାଇ ଆଜି କଟକରେ ଟ୍ରିଟମେଣ୍ଟ ହେଉଛି ଏବଂ ଏ ନେଇକି ପଟ୍ଟାମୁଣ୍ଡାଇ ଥାନା ଏକ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ ଗତକାଲି ରାତିରେ ପଟ୍ଟାମୁଣ୍ଡାଇ ନୂଆ ଗାଁର ବବୁଲ ମଲ୍ଲିକ ଓ କୁନା ମଲ୍ଲିକ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଯେ ବିଜୁ ବାହିନୀର କ୍ରୀଡ଼ା ସାମଗ୍ରୀ କାହା ପାଖରେ ରହିବ। ଏ ନେଇକି ପ୍ରଥମେ ବଚସା ଓ ତାପରେ ଦୁଇ ଜଣ ହାତାହାତି ଅବସ୍ଥାକୁ ଆସିଯାଇଥିଲେ। ଏହି ଅବସ୍ଥାକୁ ଅଟକେଇବାକୁ ଯାଇ ବବୁଲ ମଲ୍ଲିକର ଭଉଣୀ ମଞ୍ଜୁଳା ଘଟଣାସ୍ଥଳରେ ଯାଇକି ଉଭୟଙ୍କୁ ଆୟତ୍ତାଧୀନ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ କୁନା ମଲ୍ଲିକ ଏକ ଷ୍ଟମ୍ପରେ ମଞ୍ଜୁଳାର ତଳି ପେଟକୁ ଜୋରରେ ଭୁସି ଦେଇଥିଲା। ସେ ଘଟଣାସ୍ଥଳରେ ସେ ପଡିଯାଇଥିଲା ଏବଂ ତାକୁ ଯନ୍ତ୍ରଣା ହେବାରୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ସୁପ୍ରିୟା,
ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିବା ପାଇଁ କାହାକୁ ଉଦ୍ୟମ କରୁଛି କି? କାହିଁକି ନା ଜଣକୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ପ୍ରବୀର।
ହଁ ସୁପ୍ରିୟା, ବର୍ତ୍ତମାନ ପୋଲିସ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ କୁନା ମଲ୍ଲିକ ତାକୁ ଅଟକ ରଖି ଛାନଭିନ କରୁଛି ଘଟଣାଟାକୁ, ଘଟଣା ସତ୍ୟାସତ୍ୟ ଅନୁସନ୍ଧାନ କରୁଛି। ସିଏ ମଧ୍ୟ ଅଟକ ଅଛି ଏବଂ ପୋଲିସ ସବିଶେଷ ତଥ୍ୟ ଘଟଣାସ୍ଥଳକୁ ଯାଇ ସଂଗ୍ରହ କରୁଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରବୀର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ବିଜୁ ଯୁବ ବାହିନୀ ପକ୍ଷରୁ କ୍ରୀଡ଼ା ସାମଗ୍ରୀ ବଣ୍ଟାଯିବାକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନୂଆ ଗାଁରେ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି। ଯୁବତୀଙ୍କ ପେଟରେ ଷ୍ଟମ୍ପ ଭୁସାଯାଇଥିବାରୁ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ପୋଲିସ ବର୍ତ୍ତମାନ ପୁରା ଘଟଣାର ଛାନଭିନ ଜାରି ରଖିଛି ଏବଂ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।